ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। HRMS ପୋର୍ଟାଲରୁ ଆପଣ କିପରି ନିଜର ଆନୁଆଲ IT report download କରିବେ, ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ବତେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ୟୁଜର ଆଇଡି ଜାଗାରେ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ଜାଗାରେ ନିଜର ପାସୱାର୍ଡ ଦେବେ। ତାପରେ କ୍ୟାପଚାକୁ ଦେଖି ସିକ୍ୟୁରିଟି କୋଡ ଜାଗାରେ ଦେବେ। ତାପରେ ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏହି ପେଜକୁ ପଳେଇ ଆସିବା। ଏଇଠି ଆପଣ ଦେଖନ୍ତୁ, ମାଇ ରିପୋର୍ଟ ସେକ୍ସନରେ ଆପଣ ମାଇ କ୍ୱାର୍ଟର ଡିଟେଲ୍ସ ର ତଳେ ଦେଖିବାକୁ ପାଇବେ ମାଇ ଆନୁଆଲ IT report. ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ଫାଇନାନ୍ସିଆଲ ଇୟର ଚୁଜ୍ କରିବାକୁ କହୁଥିବ। ସେଇଠି ଆପଣ 2023-24 ବାଛନ୍ତୁ। ତାହା ତଳକୁ ଆପଣ ଡାଉନଲୋଡ ଅପସନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ ଅପସନରେ କ୍ଲିକ୍ କଲା ପରେ ଆମର ଗୋଟେ ଫାଇଲ ଡାଉନଲୋଡ ହୋଇଗଲା। ତାପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଆନୁଆଲ ଇନକମ ଟ୍ୟାକ୍ସ ରିପୋର୍ଟଟି ଚାଲି ଆସିଲା ଫର the year 2023-24। Account number ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଥିବ। ତାପରେ ନାଁ ଜାଗାରେ ଆପଣଙ୍କ ନାଁଟି ଥିବ, ଡେଜିଗ୍ନେସନ ତାପରେ ଥିବ, ତାପରେ ତାହା ତଳକୁ ପ୍ୟାନ କାର୍ଡ ନମ୍ବରଟି ଥିବ। ଆମେ ସିକ୍ୟୁରିଟି ରିଜନ ପାଇଁ ସେଗୁଡ଼ିକୁ କାଟି ଦେଇଛୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ବେସିକ ପେ ଟି ଦେଖିବାକୁ ପାଇବେ ଆପଣ। ତାପରେ ଏଇଠି ଆପଣ ଡିଏ ଦେଖିବାକୁ ପାଇବେ, ଏଇଠି ଆପଣଙ୍କର HRA ଦେଖିବାକୁ ପାଇବେ, ଏଇଠି ଆପଣଙ୍କର ଗ୍ରସ୍ ଟୋଟାଲ ଦେଖିବାକୁ ପାଇବେ। ଆପଣଙ୍କର ଯାହା ଯାହା ସବୁ ଡିଡକ୍ସନ ହେଇଛି, ଆପଣ ଏଇଠି ଦେଖିବାକୁ ପାଇବେ। ତାପରେ ପିଟିରେ ଆପଣ ମଧ୍ୟ ଡିଡକ୍ସନ ଦେଖିବାକୁ ପାଇବେ ଆଉ ଟୋଟାଲ ଡିଡକ୍ସନ ଆପଣ ଏଇଠି ଦେଖିବାକୁ ପାଇବେ ଆଉ ଆପଣ ନେଟ୍ କେତେ ସାଲାରୀ ପାଉଛନ୍ତି, ତାହା ଏଇଠି ଦେଖିବାକୁ ପାଇବେ। ଏହିପରି ଭାବେ ଆପଣ ମାନେ ଚାହିଁଲେ ନିଜର IT ରିପୋର୍ଟଟାକୁ ଡାଉନଲୋଡ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।